ସମସ୍ତଙ୍କର ପ୍ରେସ୍ ଦ ଲର୍ଡ। ଆପଣ ନିକଟକୁ ଗୋଟେ ଭାଇକୁ ଆଣିଅଛି। କାହିଁକି ଆଣିଅଛି କହିଲେ, ଏ ଭାଇଙ୍କର ପରିବାରରେ ହିନ୍ଦୁ ଥିଲେ। ଏ ଭାଇଙ୍କର ପରିବାରରେ ପୂଜା ନ କଲେ ଖାଦ୍ୟ ଖାଆନ୍ତି ନାହିଁ। ପ୍ରତ୍ୟେକ ଦିନ ପୂଜା ହୁଏ। ଏ ଭାଇ ଆଜି ପରମେଶ୍ୱରଙ୍କୁ ଜାଣିକି, ବିଶ୍ୱାସ କରିକି ଆଜି ପରମେଶ୍ୱରଙ୍କ ସହିତ ଲାଗିକି ଅଛନ୍ତି। ଭାଇ, ପରମେଶ୍ୱରଙ୍କୁ ଜାଣିଲା ପରେ କେମିତି ଲାଗୁଛି? ଆଉ ଆପଣ ଯେଉଁ ହିନ୍ଦୁ ଥିଲେ ସେଇ ସମୟରେ କେମିତି ଲାଗୁଥିଲା? ଆଉ ପରମେଶ୍ୱରଙ୍କୁ ଜାଣିଲା ପରେ ଆପଣଙ୍କର ମନରେ କ'ଣ ଅଛି? ଆଉ ଅଡ଼ିଏନ୍ସମାନଙ୍କୁ ଟିକେ ଆପଣ କହିଦିଅନ୍ତୁ।
ଧନ୍ୟବାଦ ଭାଇ, ତମେ ତ ପଚାରିଲ, ମୁଁ କହିବା ପାଇଁ ଯାଉଅଛି। ଆମେ ବି ଗୋଟେ ହିନ୍ଦୁ ପରିବାରରେ ଥିଲୁ। ଆମ ଅଜା ଆଈ ମାନେ ଅଜା ଅମଳ କାରଠୁ ମାନେ ହିନ୍ଦୁ ପୂଜା କରୁଥିଲେ ଆମ ବାପାମାନେ। ଆଉ ଆଜି କୁକୁଡ଼ା କହିଲେ ବଳି ଦିଆ ହେଉଥିଲା, କାଲି ଛେଳି କହିଲେ ବଳି ଦିଆ ହେଉଥିଲା। ଆଉ ଆମ ବାପା ଆମକୁ ନଅ ଭାଇ ଭଉଣୀକୁ ଜନ୍ମ କରିଥିଲା। ଆମ ବାପା ଆଙ୍ଗେ ଖାଣ୍ଟି ହିନ୍ଦୁ ପରିବାର ଥିଲେ। ନଅ ଭାଇ ଭଉଣୀ ଭିତରୁ ଆଜି ଆମେ ତିନି ଜଣ ଅଛୁ। ଯଦି ବି ଆମର ମାନେ ଦେବୀ ଦୁର୍ଗା ଯଦି ରହିଥାନ୍ତେ, ଆମକୁ ନଅ ଭାଇ ଭଉଣୀକୁ ତ ବଞ୍ଚେଇଥାନ୍ତେ ଅଲରେଡ଼ି, ସମସ୍ତେ ଆମେ ଭଲରେ ରହିଥାନ୍ତୁ। ଆଜି ତିନି ଜଣ ମାନେ ପାଞ୍ଚ ଜଣ ବଣକୁ ଚାଲି ଯାଇଛନ୍ତି, ତିନି ଜଣ ମାତ୍ର ଅଛୁ ଆଜି। ଭାଇ, ଆମେ ବି ମୁଁ ବି ରହିବା କଥା ନଥିଲା। ମୁଁ ପ୍ରଭୁକୁ ବିଶ୍ୱାସ କରୁଥାଏ, ମାନେ ପର୍ବପର୍ବାଣୀ ହେଲେ ମୁଁ ଯାଏ ଟିକେ, ମାନେ ପ୍ରଭୁଙ୍କ ଗୀତ ଲାଗିଲେ ମୁଁ ଟିକେ ସେଇଠି ଶୁଣୁଥାଏ, ବାକ୍ୟ ବି ଶୁଣୁଥାଏ। ଆଉ ପ୍ରଭୁଙ୍କ ଠାରେ ମୋର ବିଶ୍ୱାସ ବଢ଼ିଗଲା, ମୁଁ ପ୍ରଭୁଙ୍କୁ ଜାଣିଲି। ତଥାପି ମଧ୍ୟ ଆମେ ତ ଖ୍ରୀଷ୍ଟିଆନ ହେଇପାରିନଥିଲୁ। ଆମ ବାପା, ମୁଁ କେରଳ ଯାଇଥିଲି, ସେ ପିରିୟଡ଼ରେ ମୁଁ ଛୋଟ ଥିଲି। ଆମ ବାପା ଅଲରେଡ଼ି ତାଙ୍କ ମନକୁ ଫେରେଇକି ତାଙ୍କେ ଖ୍ରୀଷ୍ଟିଆନ ହେଲେ। ଆଉ ଖ୍ରୀଷ୍ଟିଆନ ହେଇଥିଲେ ମୁଁ କେରଳ ଗଲା ପିରିୟଡ଼ରେ। ଆଉ ମୁଁ ଗାଁକୁ ଆସି ଶୁଣିପାଇଲି ବା ତୁମର ପରିବାର ଖ୍ରୀଷ୍ଟିଆନ ହେଇଛନ୍ତି ବୋଲି। ଆଉ ମୁଁ ତ ବହୁତ ଖୁସି ହେଲି ଆଉ ଖୁସିର ବିଷୟ। ଆଉ ପ୍ରଭୁକୁ ମୁଁ ଏତେ ଜାଣିନଥିଲି। ପ୍ରଭୁଙ୍କ ଯେତେବେଳେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯାଏ ଚର୍ଚ୍ଚକୁ, ସେ ପ୍ରଭୁଙ୍କୁ ମୁଁ ବାକ୍ୟ ଶୁଣିଲା ପରେ ପ୍ରଭୁଙ୍କ ଠାରେ ମୋର ପୁରା ମନ ମାନେ ରହିଗଲା, ବୁଝିଲେ କି ନାହିଁ? ମାନେ ମନଟା ମୁଁ ବାକ୍ୟରେ ରଖିଲି ଏବଂ ପ୍ରଭୁକୁ ମୁଁ ବିଶ୍ୱାସ କଲି। ଆଉ ଯେକୌଣସି ଆଶା ଭରସା କରୁଅଛି, ସେଇ ଆଶା ଭରସା ଏବେ ବି ସଫଳ ହେଉଛି। ଆଉ ଏବେ ତିନି ଭାଇ ଭଉଣୀ ଆମେ ସୁସ୍ଥତା ବହୁତ ଅଛୁ। ଆଉ ଯେଉଁ ଚିଜ୍ ଆମେ ଦେବା ଭାଇ, ସେଇଟା ଯଦି ପାଇବା ନାହିଁ, ଆମେ ସେ ଜିନିଷ ଆମେ କରିବା ଲାଭ କ'ଣ? ସେଥିପାଇଁ ଆମେ ସତ୍ୟତା ପଥକୁ ଯିବା, ସତ୍ୟ ରାସ୍ତା ଧରିବା, ସତ୍ୟ ପଥରେ ଚାଲିବା। ମାନେ ପର ଯିଏକି ହିନ୍ଦୁ ଲୋକ ଭାଇମାନେ ଅଛନ୍ତି, ତାଙ୍କକୁ ମଧ୍ୟ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, କିପରି ଭଲ ଆଗାମୀ ଦିନରେ ଭଲ ରାସ୍ତା ଦେଖିପାରିବେ ଏବଂ ଭଲ ରାସ୍ତାରେ ଚାଲିବେ ଏବଂ ପ୍ରଭୁଙ୍କୁ ପ୍ରଶଂସା, ଗୌରବ, ଆରାଧନା କରିବେ, ସେଥି ନିମନ୍ତେ ସାହାଯ୍ୟ କରିବେ। ଏଇଟା ହିଁ ମୋର କହିବାଟା। ଆଉ ମୋର ଉଦ୍ଦେଶ୍ୟ ଆଉ କିଛି ନାହିଁ। ମୁଁ ତ ଭଲ ବୋଲି ମୁଁ କହୁନି, ମୁଁ ବି ପ୍ରଭୁଙ୍କୁ ଜାଣିଲି, ମୁଁ ବି ପ୍ରଭୁଙ୍କ ରାସ୍ତାରେ ଚାଲୁଅଛି। ପ୍ରଭୁଙ୍କ ପାଇଁ ନାହିଁ କି କ'ଣ ଆମେ କିଛି ତ ଆମେ ପ୍ରଭୁ ମାଗୁନାହାନ୍ତି, ପ୍ରଭୁକୁ ଆମେ ଦେବା ଜିନିଷ ବି କିଛି ନାହିଁ, କିନ୍ତୁ ପ୍ରଭୁଙ୍କୁ ନାହିଁ କି ଆମ ହୃଦୟ ଭିତରେ ନାହିଁ କି ନିହାତି ଆମେ ରଖିପାରିବା ଦରକାର। ପ୍ରଭୁ ତାହେଲେ ଆମମାନଙ୍କୁ ଆଶା ଭରସା ସବୁ ସଫଳ କରିବେ ଏବଂ ଆମ ଚଲାପଥରେ ପ୍ରଭୁ ସାହା ହେବେ। ଏଇଟା ହିଁ ମୋର କହିବା କଥା। ଆଉ ବାସ୍ତବ୍ୟରେ ଯିଏ ଜାଣିନାହାନ୍ତି, ସେ ଭାଇମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି, ସେ ଭାଇମାନେ କିପରି ଆଗାମୀ ଦିନରେ ଏଇ ରାସ୍ତାରେ ଆସିବେ ଏବଂ ପ୍ରଭୁଙ୍କୁ ପ୍ରଶଂସା, ଗୌରବ, ଆରାଧନା ଦେଇକି ପ୍ରଭୁଙ୍କ ମାନେ ଗୌରବ କରିବେ, ସେଇଟା ହିଁ ମୁଁ କହି ରଖୁଅଛି।
ଏ ଭାଇ ହିନ୍ଦୁ ଥିଲେ ଯେଉଁ ସମୟରେ ଭାଇ ଆଙ୍କେ ପ୍ରତ୍ୟେକ ଦିନ ବଳି ଦେଉଥିଲେ, ନାଇଁ କି ଭାଇ? ପ୍ରତ୍ୟେକ ଦିନ ବଳି ଦେଉଥିଲେ। ଆଉ କୁକୁଡ଼ା କହିଲେ କୁକୁଡ଼ା ଦେଉଥିଲେ, ଛେଳି କହିଲେ ଛେଳି ଦେଉଥିଲେ, କିନ୍ତୁ ବଳି ଦେଉଥିଲେ, କିନ୍ତୁ ପୂର୍ଣ୍ଣତା ହେଇପାରୁନଥିଲା ଆଉ ସଫଳତା ବି ହେଇପାରୁନଥିଲା, କିଛି ଆଶୀର୍ବାଦ ବି ପାଉନଥିଲେ।
ପାଉନଥିଲେ।
କିନ୍ତୁ ଖ୍ରୀଷ୍ଟିଆନ ହେଲା ପରେ, ପରମେଶ୍ୱରଙ୍କୁ ଏତେ ବିଶ୍ୱାସ କଲା ପରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯେତେବେଳେ ହିନ୍ଦୁ ଥିଲେ, ନଅ ଭାଇ ଥିଲେ, କିନ୍ତୁ ସମସ୍ତେ ଗଲେ, କିନ୍ତୁ ଭାଇ ଏବେ ବର୍ତ୍ତମାନ ତିନି ଭାଇ ଭଉଣୀ ଅଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହିପରି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ପ୍ରଭୁଙ୍କୁ ଜାଣିନାହାନ୍ତି, ପୁଣି ପୁଣି ପ୍ରଭୁଙ୍କର ବାକ୍ୟ ପୁଣି ପୁଣି ପହଞ୍ଚିବ। ବାଇବଲ ପଢ଼ନ୍ତୁ ଆଉ ପରମେଶ୍ୱରଙ୍କୁ ବିଶ୍ୱାସ କରିକି ସମସ୍ତେ ରୁହନ୍ତୁ। ସମସ୍ତଙ୍କୁ ଏତିକି ମୁଁ କହିକି ସମସ୍ତଙ୍କର ପ୍ରେଜ୍ ଦ ଲର୍ଡ।